କମ୍ପାନୀରେ ଶ୍ରମିକ ଛଟେଇ ନିଷ୍ପତ୍ତି ବିରୁଦ୍ଧରେ ଗର୍ଜିଲେ ହଜାର ହଜାର ଶ୍ରମିକ। ଆର୍ସେଲର ମିତ୍ତଲ ନିପନ ଷ୍ଟିଲରେ ଶ୍ରମିକ ଛଟେଇ ନିଷ୍ପତ୍ତିକୁ ବିରୋଧ କରିଛି ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱାଧୀନ ପୂର୍ବ ଉପକୂଳ ଶ୍ରମିକ ସଂଘ। କମ୍ପାନୀ ନିଷ୍ପତ୍ତି ପ୍ରତିବାଦରେ ଏମ୍ଏନ୍ଏସ୍ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଶ୍ରମିକ ସୁରକ୍ଷା ସମାବେଶ। ଗୋଟିଏ ପଟେ ଏମ୍ଏନ୍ଏସ୍ ତରଫରୁ ସ୍ଥାନୀୟ ଅଞ୍ଚଳରେ ଅନ୍ୟ ଏକ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବାକୁ ଯାଉଥିବା ବେଳେ ଚାଲୁଥିବା କମ୍ପାନୀକୁ ଶ୍ରମିକଙ୍କୁ ଛଟେଇକୁ ବିରୋଧ କରିଛନ୍ତି ହଜାର ହଜାର ଶ୍ରମିକ। ଏମ୍ଏନ୍ଏସ୍ ତରଫରୁ ଆସନ୍ତା ଜାନୁଆରୀ 31 ତାରିଖରେ କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକ ଓ କର୍ମଚାରୀମାନଙ୍କ ମଧ୍ୟରୁ 20% ଶ୍ରମିକ ଓ କର୍ମଚାରୀଙ୍କୁ ଛଟେଇ କରିବାକୁ ନୋଟିସ୍ ଜାରି କରାଯାଇଛି। କମ୍ପାନୀର ନିଷ୍ପତ୍ତିକୁ ନେଇ ସ୍ୱର ଉଠାଇଛନ୍ତି ଉଭୟ ଶ୍ରମିକ ଓ ଶ୍ରମିକ ସଂଗଠନ। ଶିଳ୍ପର ପ୍ରଗତିକୁ ଆଗେଇ ନେବା ସହିତ ଶିଳ୍ପ ପ୍ରତିଷ୍ଠା ଏବଂ ନିଯୁକ୍ତିକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ର ଶ୍ରମିକ ଛଟେଇ ନିଷ୍ପତ୍ତିକୁ ବିରୋଧ କରିବା ସହିତ ଏହି ଘଟଣାକୁ ରାଜ୍ୟ ସରକାରଙ୍କ ଦୃଷ୍ଟିଗୋଚର କରିଛି ପୂର୍ବ ଉପକୂଳ ଶ୍ରମିକ ସଂଘ। କମ୍ପାନୀ ନେଇଥିବା ବେଆଇନ ଛଟେଇ ନିଷ୍ପତ୍ତିରୁ ବିରତ ନ ରହିଲେ ଆଗାମୀ ଦିନରେ ଏମ୍ଏନ୍ଏସ୍ ଏକ ବୃହତ ଆନ୍ଦୋଳନକୁ ସାମ୍ନା କରିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ଏସ୍ଆର୍ କମ୍ପାନୀଠାରୁ ଆର୍ସେଲର ମିତ୍ତଲ କ୍ରୟ କରିବା ପରେ 300ରୁ ଉର୍ଦ୍ଧ୍ୱ ଶ୍ରମିକ ନିଯୁକ୍ତି ଦେଇଥିବା ବେଳେ କ'ଣ ପାଇଁ ଓ କାହା ପ୍ରରୋଚନାରେ ଆଜି କମ୍ପାନୀ ଅଧିକାରୀ ଶ୍ରମିକ ଛଟେଇ ଭଳି ନିଷ୍ପତ୍ତି ଆପଣାଇଛନ୍ତି, ତାହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଶ୍ରମିକ ନେତା। ଶ୍ରମିକ ବଞ୍ଚିଲେ ଶିଳ୍ପ ବଞ୍ଚିବ, ଶିଳ୍ପ ବଞ୍ଚିଲେ ପ୍ରଗତି ହେବ, କିନ୍ତୁ ଶ୍ରମିକକୁ ଛଟେଇ କଦାପି ବରଦାସ୍ତ କରାଯିବ ନାହିଁ ବୋଲି କମ୍ପାନୀ ତାର ନିଷ୍ପତ୍ତି ପରିବର୍ତ୍ତନ ନ କରି ଯଦି ଶ୍ରମିକମାନଙ୍କୁ ଛଟେଇ କରେ, ତେବେ ଟ୍ରେଡ୍ ୟୁନିୟନ ଆକ୍ଟ ଅନୁଯାୟୀ ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫ ସାମ୍ବିଧାନିକ ପଦ୍ଧତିରେ ବିରୋଧ କରିବାକୁ ଶ୍ରମିକ ସୁରକ୍ଷା ସମାବେଶରେ ଚେତାବନୀ ଦେଇଛନ୍ତି ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ।
ପ୍ରକାଶ ତ୍ରିପାଠୀ, ସଭାପତି, ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜି ଯେଉଁ ଆୟୋଜନ କରାଯାଇଛି ମିତ୍ତଲରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ନେଇ ଶ୍ରମିକ ସୁରକ୍ଷା ସମାବେଶ, ଏଇଥିପାଇଁ କରାଯାଇଛି ଯେ ମିତ୍ତଲ କମ୍ପାନୀ କିଛି କର୍ମଚାରୀଙ୍କୁ ଚିଠି ଦେଇଛନ୍ତି ଯେ ଜାନୁଆରୀ 31 ପରେ 20% ଲୋକଙ୍କୁ ବାହାର କରିବ। ଆମେ ଆକୁ ନିନ୍ଦା କରୁଛୁ ଯେ ଏଠି ଏସ୍ଆର୍ ଯେତେବେଳେ ମିତ୍ତଲକୁ ଦେଲେ, ମିତ୍ତଲ ଯେତେବେଳେ ଏସ୍ଆର୍ କମ୍ପାନୀ ନେଲେ 2021 ମସିହାରେ, ସେତେବେଳେ 300ରୁ 350 ଜଣ କର୍ମଚାରୀ ବଢ଼ାଇଲେ। ତାହେଲେ ଆଜି କ'ଣ ପାଇଁ ତୁମେ ଛଟେଇ କରିବା ଚିନ୍ତା କରୁଛ? ଯେତେବେଳେ ମିତ୍ତଲ କମ୍ପାନୀ ଚାହୁଁଛି ଏଠି ଆଉ ଏକ କାରଖାନା କରିବାକୁ, ଆମେମାନେ ଅଞ୍ଚଳବାସୀ ତରଫରୁ ସ୍ୱାଗତ କରୁଛୁ। କିନ୍ତୁ ଏପଟରେ ତମେ ଯଦି ଚାକିରିକୁ ଛଟେଇ କରାଯାଅ, ତାହେଲେ ସେ ଶିଳ୍ପ ହେଇପାରିବ ତ? ଲୋକ ସ୍ୱାଗତ କରିବେ ତ? ତେଣୁ ଏଥିପାଇଁ ଆଜି ସମାବେଶ ମାଧ୍ୟମରେ ଆମେ ମିତ୍ତଲ କମ୍ପାନୀ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଯେଉଁମାନେ କାମ କରୁଥିଲେ, ଯେମିତି ସେମାନେ 8 ବର୍ଷ, 10 ବର୍ଷ, 15 ବର୍ଷ କାମ କଲେଣି, ତାଙ୍କୁ ଯେମିତି ଉଚ୍ଛେଦ ନ କରାଯାଏ। ଏଥିପାଇଁ ଆମେ ଆଜି ଏ ଶ୍ରମିକ ସୁରକ୍ଷା ସମାବେଶ କରିଥିଲୁ ଏବଂ ଏ ସମାବେଶ ଜରିଆରେ ସମସ୍ତଙ୍କୁ ଆମେ ଆହ୍ୱାନ ଦେଇଛୁ ଯେ ଯେଉଁମାନେ ଅଛନ୍ତି ସେମାନେ ଯେମିତି ନିଶ୍ଚିନ୍ତ ରହିବେ, ଯେମିତି ତାଙ୍କୁ ବିଦାୟ ନ କରାଯାଏ।
ପାରାଦୀପରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।